ଟିକା ସାଙ୍ଗରେ ତେଲ ଫ୍ରି। ଆପଣମାନେ ଜାଣିଛନ୍ତି ତେଲର ଦର କେତେ ହେଲାଣି। ଏବେ ସବୁଠାରୁ ଅଧିକ ଚିନ୍ତା ବଢ଼ାଇଛି ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ। ତେବେ ଯେତେବେଳେ ଟିକା ନେଲେ ଆପଣଙ୍କୁ ତେଲ ଫ୍ରି ମିଳୁଛି, ସେତେବେଳେ ଏହା ରୋଚକ ଖବର ହୋଇଛି। କାରଣ ଏ ଖବର ଆସିଛି ଗୁଜରାଟର ଅହମ୍ମଦାବାଦରୁ, ଯେତେବେଳେ କି ସେହି ସ୍ଥାନରେ ଥିବା ଲୋକମାନେ ଯେତେବେଳେ ଟିକା ନେବା ପାଇଁ ଆସୁଛନ୍ତି, ସେହି ସମୟରେ ସେମାନଙ୍କୁ ଖାଇବା ତେଲ ଦିଆଯାଉଛି। ଖାଇବା ତେଲ ଏଇଥିପାଇଁ ଦିଆଯାଉଛି କାରଣ ଅନେକ ଲୋକ ଏଥିରୁ ପ୍ରୋତ୍ସାହିତ ହେବେ ଏବଂ ପ୍ରୋତ୍ସାହିତ ଏଇଥିପାଇଁ ହେବେ କାରଣ ତେଲର ଦାମ ଅଧିକ ରହିଛି। ଟିକାର ଇମ୍ପୋର୍ଟାନ୍ସ ବା ଟିକା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ତାର ଉପଲବ୍ଧିକୁ ବୁଝାଇବା ପାଇଁ ଏ ପ୍ରକାର ଏକ କାର୍ଯ୍ୟ କରାଯାଉଛି। ସେହି ସ୍ଥାନରେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ସେଠାରେ ବିଭିନ୍ନ ଗେମ୍ ଭଳି ବିଭିନ୍ନ ପ୍ରକାର ବସ୍ତୁ ରଖାଯାଇଛି। ସେହି ସମୟରେ ଆପଣ ଯଦି ସେହି ସ୍ଥାନକୁ ଯିବେ, ଟିକା ନେବେ ଏବଂ ଟିକା ନେବା ପରେ ଲକି ଡ୍ର କରାଯିବ। ଲକି ଡ୍ରରେ ପାଇଲେ ଆପଣଙ୍କୁ ତେଲ ମିଳିବ। ଖାଇବା ତେଲ ନେଇ ଆପଣ ଘରକୁ ଯାଇପାରିବେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏ ଅଭିନବ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।